ଅଶ୍ରୁମୋଚନଙ୍କର ଚଳଚ୍ଚିତ୍ର ଏବେ ବି ସୁପରହିଟ୍ ଏବଂ ଆପଣଙ୍କୁ ଏ ଫିଲ୍ମ ଭଲ ଲାଗେ, ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ।
ମଉସା, ପୁନାଇ, ଆସ ଆସ। ମୁଁ ତମକୁ ତ ଅନେଇକି ବଇଥିଲି ଆଉ ମୁଁ ଜାଣିଛି ମୋ ଗାଡିରେ ତମେ ଆସ ଆସ।
ମଉସା, ଏ ମଉସା, ମଉସା, ଆସ ଆସ, ସେଥିରେ କାହିଁ ଯାଉଛ? ଆମେ ଗାଡିରେ ଯିବା।
ଗାଡିରେ ପରା ଜାଗା ନାହିଁ। ଦେଖିବ ଆସ, ଦେଖିବ ଆସ, ମୁଁ ନୂଆ ଗାଡା ପକେଇଛି, ଅଖା ପକେଇଛି।
ଆସ ଆସ, ଯେ କେତେ ସମୟ ଲାଗିବ?
ପୁନାଇ, ଦେଖିନି।
ଆସ, ଶୀଘ୍ର ଆସ।
ଶୁଣୁ।
ଆସ ଆସ, ବହୁତ କମ ସମୟ ଲାଗିବ, ଆସ, ପଳେଇବା, ଆସ ଆସ ଆସ।
ହଁ, ଯା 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 ବା ଯା, ଏ ଯା, ମାଗୁଣି କାହାକୁ ଅନେଇନି, ଯା।
ଶଗଡ଼ ଗାଡିରେ ଯିବ, ଡେରି ହବ, ଏଇଥିରେ ପଳେଇବା।
ଦେଖ, ହଁ, ଲୋକ ଚଢେଇଛି, ଟାଣିକି ଯାଇପାରୁନି, ସିଏ ପୁଣି ମାଗୁଣି ଶଗଡ଼ ସାଙ୍ଗରେ ଆଇଛି। ତାଳ ଦବ, ଯା ଯା, ଏରେ ଯା ଯା। ଆବେ ଯା ଯା ଯା, ଏ ମାଗୁଣି କାହାକୁ ଅନେଇକି ବସିନି, ମତେ ଦେଖେଇ ହଉଛି। ଆଉ କେତେ ଏମିତି ଗଲେଣି ଦଶରା, ଦେଖୁଛୁ ତ, ଏ ମାଗୁଣି ସବୁ ପର କରିଦେଲେ ବା, ସବୁ ଧାଇଁକି ପଳେଇଲେ ଗାଡିକି ବା, ସବୁ ଧାଇଁକି ପଳେଇଲେ। ଏଟା ସବୁ ନିମକ ଆରମ୍ଭେ। କିଏ ନ ବସିଛି? କିଏ ନ ବସିଛି ମାଗୁଣି ଗାଡିରେ? କିଏ ନ ବସିଛି? ଆଜି ସମସ୍ତେ ପର କରିଦେଲେ, ଦେଖିଲୁ? ହଁ, ଚାଲ ବା, ଏ ଯା ଯା, ଦେଖିଛି ମାଗୁଣି କି ଗାଡି ଦେଖଉଛି।
ଆମର ଏମିତି କିଛି ଫିଲ୍ମ ଅଛି, ବହୁତ ଜିନିଷକୁ ନେଇକି ସେ ବୁଝେଇଥାଏ।
କେମିତି ଖାଉଛ?
ସେ ଅଶ୍ରୁମୋଚନ ଗୋଟେ ବେଷ୍ଟ ଆକ୍ଟର ଏବଂ ତାଙ୍କ ମୁଭି, ତାଙ୍କ ଓଡ଼ିଆ ସିନେମା ଏତେ ସୁନ୍ଦର, ତାଙ୍କ ଡାଇଲଗ ସୁନ୍ଦର, ତାଙ୍କ କଥା କହିବା ଏବଂ ଲୋକଙ୍କୁ ହସେଇବା ବହୁତ ପ୍ରକାର। ଆପଣ ଦେଖିତ ଏଇ ଫିଲ୍ମର ଏମିତି କିଛି କାହାଣୀ ଅଛି, ଯେଉଁ କାହାଣୀ ଆପଣଙ୍କୁ ବହୁତ ଭଲ ଲାଗିବ। ଫିଲ୍ମ ଆରମ୍ଭ ହେଉଛି ଏବଂ ସମ୍ପୂର୍ଣ୍ଣ କୋଉଠି ଆପଣ ଦେଖନ୍ତୁ।
ଆରେ ଯା ଯା, ମଟର ଗାଡି ଯାଉଛି ଗଡି ଧାଇଁ ଦୌଡ଼ି। ଆରେ କେତେ ଦିନ ଗଡ଼ିବ? ପର ଉପରେ ଭରସା କରି କେତେ ଦିନ ଗଡ଼ିବ? ଆରେ ଗଡ଼ିବ ଯଦି ମାଗୁଣି ଶଗଡ଼ ଗଡ଼ିବ, ସବୁଦିନ ଗଡ଼ିବ, ତା ଚକ ଗଡ଼ିବ, ଅଖ ଗଡ଼ିବ, ସବୁଦିନ ଗଡ଼ିବ। ଆଜି ତ କାଲି ତମେ ହିଁ କହିବ ମାଗୁଣି ଗାଡି ଧାଁ ଦୌଡ଼ି ଧାଁ ଦୌଡ଼ି। ମଟର ଗାଡି ଧାଁ ଦୌଡ଼ି। ତମେ ଜମା ବ୍ୟସ୍ତ ହୁଅନି ରେ, ମୁଁ ପଛେ ଓଳିଆ ଖାଇବି, ତମକୁ ପେଟ ପୁରା କହିବି। ମାଗୁଣ ଶଗଡ଼ ଚାଲିବ, ସବୁଦିନ ପାଇଁ ଚାଲିବ। ଜମା ବ୍ୟସ୍ତ ହୁଅନି, ଜମା ବ୍ୟସ୍ତ ହୁଅନି।
ହେ ପ୍ରଭୁ, ତମେ ଏମିତି କାହିଁକି କର? ମୋର ସବୁ ସୁଖ ନେଇ, ମୋର ସବୁ ସୁଖ ନେଇ ତାଙ୍କୁ ସୁଖୀ କର।
ବସ୍ ଫେରେ, ଯାତ୍ରୀ ଫେରନ୍ତି, କିନ୍ତୁ ଫେରେ ନା ମାଗୁଣି, ମାଗୁଣିର ଶଗଡ଼। ତଥାପି ବାକି ଥାଏ ମାଗୁଣିର ଖାଲି ଆଖିରେ ଆଶା, ଆଉ ଖାଲି ଶଗଡ଼ରେ ଶଗଡ଼େ ଶୂନ୍ୟତା।
ଦେଖି ଦେଖି ଯା, କୁକୁରଟା ଅନ୍ଧ ହେଇଗଲାଣି ରେ, ଦେଖୁନି କିଛି, କିଛି ଦେଖୁନି।
ମୁଁ ଆଉ ସହିପାରୁନି, ମତେ ନେଇ ଯାଅ ପ୍ରଭୁ, ମତେ ନେଇ ଯାଅ।
ମାଗୁଣି ଆରେ ଅନେଇଛୁ, ଶଗଡ଼ ବିକି ଦେ ବାପା, ରେ ବଳଦ ବିକି ଦେ। ଅନା ନା, କାହିଁକି ଅନେଇଛୁ ଆମେ ବାବା?
କଣ କହିଲ? କଣ କହିଲ ବେ? ଭୁଲିଯିବ ମତେ? ପିଟି କରିଦବ ମୋ ଆଡକୁ। ଆରେ ବର୍ଷ ବର୍ଷ ଧରି ତମର ଯୋଉ ସେବା କରି ଆସିଛି ଶଗଡ଼ଟା, ତାକୁ ବି ଭୁଲିଯିବ? ଭୁଲିଯିବ ତାକୁ? ଏଇ ତୋ ଥିଲା ଯେତେବେଳେ ବେମାର ପଡିଥିଲା, ରାତି ଅଧରେ ତାକୁ ନେଇକି।
ଡାକ୍ତରଖାନା ଯାଇଥିଲା। ଆଜି ତୁ ସିଂହ ଘର ଗାଡି ଚଲେଇବୁ ସବୁ ଭୁଲିଗଲୁ। ଆରେ ଏଇ, ଆରେ ତମ ଗାଁ ଝିଅ ଯେତେବେଳେ ବିଧବା ଆସିକି ଏଇ ଷ୍ଟେସନରେ କାନ୍ଦୁଥିଲା, ସେତେବେଳେ କିଏ ତାକୁ ନେଇ ତମ ଘରେ ଛାଡ଼ି ଦେଇଥିଲା? କିଏ ତମ ଗାଁରେ ନେଇ ଛାଡ଼ି ଦେଇଥିଲା ବେ? ଏଇ ମାଗୁଣି ଯା, ତାକୁ ସବୁ ଭୁଲିଗଲୁ। ଗାଁ ସାରାର ଭଲ ମନ୍ଦରେ ମାଗୁଣି ଠିଆ ହଉଥିଲା, ଆଜି ପର ହେଇଗଲା, ପର ହେଇଗଲା। ତେବେ ଏଇ ତୋରି ଘରେ ତ ନିଲାମ କରିତେ ବିଦା କରିଦେଇଥିଲେ, ତୁ ପରା ଶଗଡ଼ରେ ଆସି ଆଶ୍ରୟ ନେଇଥିଲୁ, ସବୁ ଭୁଲିଗଲୁ ତୁ। କୋଉଦିନ ବଡା ପଇସା ତମକୁ ହାତ ପତି ମୁଁ ମାଗିଛି? ଯିଏ ଯେତେବେଳେ ଯାହା ଦେଇଛ ମୁଣ୍ଡରେ ବାନ୍ଧିକି ଦେଇଛି। ଆଜି ମୋ ଘରେ ଖାଇବାକୁ ନାହିଁ, ଦିନ ଦିନ ଧରି ମୋ ବଳଦ ଉପାସ ରହୁଛନ୍ତି, ମୁହଁକୁ ଚାହିଁ ହଉନି। ମତେ ନହେଲା ନାହିଁ, ମୋ ବଳଦ ଦିଟାକୁ ଟିକେ ଚାରେ, ମୋ ବଳଦ ଦିଟାକୁ ଟିକେ ଚା।
ଥକିଯାଏ ମାଗୁଣୀର ପାଦ, ନିସ୍ତେଜ ହେଇପଡ଼େ ବଳଦଙ୍କର ଘଣ୍ଟି, ସ୍ଥିର ହେଇଯାଏ ଶଗଡ଼ର ଚକ।
ଚାଲ। କସରା। କାଳିଆ, ଚାଲ ଚାଲ।
ନୁଆଣିଆ ଚାଳ ଘରେ କୁସୁମ ଚାହିଁ ବସିଥାଏ ମାଗୁଣୀର ଫେରିବା ବାଟକୁ। ଫେରେନା ମାଗୁଣୀ, ଦିନ ପରେ ଦିନ ଗଡ଼ିଯାଏ। ଚାହିଁ ଚାହିଁ ଅବଶ ହୁଏ କୁସୁମର ଆଖିପତା।
କୁଆଡେ ଗଲ? ଆସ, ମତେ ଭଲ ଲାଗୁନି, ମତେ କଷ୍ଟ ହଉଛି, କେମିତି କେମିତି ଲାଗୁଛି।